ତାଙ୍କର ଦକ୍ଷତା ଆର୍ ଯୋଗ୍ୟତାକେ ଦେଖିକରି ତାଙ୍କର ହାତେ ଦିଆଯାଇଛି କ୍ଷମତା। ସେମାନେ ନେତୃତ୍ୱ କରୁଛନ୍, ସେମାନେ ଘର ବି ସମ୍ଭଲଉଛନ୍, ସେମାନେ ଘରୁ ଭଟାକେ ଆସିକରି କାମ ବି କରୁଛନ୍। ପାରମ୍ପରିକ ହିସାବେ ଯେନ୍ କାମ ମାନେ କରୁଥିଲେ, ସେନୁ ବାହାରି କରି ଇହାଦେ ଉଦ୍ୟୋଗୀ ହେଲେନ ଏସଏଚଜି ମା। ଯେନ୍ତାକି ଉଦାହରଣ ହିସାବେ ଦେଖିଲେ ଭିନ୍ ଭିନ୍ ଜାଗାନେ ଖୁଲା ହେଉଛେ ମିଶନ୍ ଶକ୍ତି କେଫେ, ଆର୍ ସେ ସବୁକେ ଚଲଉଛନ୍ ମିଶନ୍ ଶକ୍ତିର ମହିଳା। ତାର ଭିତରେ ଆଏସ୍ ଦେଖମା ବରଗଡ଼ ଜିଲ୍ଲା ବିଜେପୁରନେ ଥିବାର ମିଶନ୍ ଶକ୍ତି କେଫେନେ କେନ୍ତା କାମ କରୁଛନ୍ ମହିଳା। ବିଜେପୁର ବ୍ଲକ୍ ଅଫିସ୍ ପାଖେ ଜୁଲାଇ 5 ତାରିଖନେ ମୂଲ ହେଇଛେ ଇ ମିଶନ୍ ଶକ୍ତି କେଫେଟା। ବିଜେପୁର ବ୍ଲକର ଭିନ୍ ଭିନ୍ ପଞ୍ଚାୟତର 11 ଜଣ ସଦସ୍ୟ ସଞ୍ଜୀବନୀ ମହାସଂଘର ସଭ୍ୟାମାନେ ଚଲଉଛନ୍ ଇ କେଫେ। କେଫେଟା ଖୁଲୁଛେ ସକାଲର 7 ବଜେନୁ ଆର୍ ବେଲବୁଡ଼ା ତକ୍ ଖୁଲା ରହୁଛେ। ବଢ଼େ ସକାଲୁ ଇ 11 ଜଣ ସମସ୍ତେ ଆସିକରି ଜଲଖିଆ ବନାବାର କାମେ ଲାଗି ପଡ଼ସନ୍। ପହେଲା ଜଲଖିଆନେ ବରା, ସିଙ୍ଗଡ଼ା, କାକରା, ଆରସା, ପକଡ଼ି, ଚାଉଲ ବରା, ଇଟଲି, ଚକେଲ ଇ ସବୁ ବନଉଛନ୍, ଯେନ୍ଟାକି 11 ବଜେ ତକ୍ ଲୋକ୍ ଆସିକରି ଖାଇଥିସନ୍। 12:30 ବଜେନୁ ଦିନ ବେଲା ଖାଇବାର ମୂଲ ହେଇଥିସି। ସବୁଦିନ 100 ଲୋକର ଲାଗି ଇମାନେ ରାନ୍ଧୁଛନ୍ ଆର୍ ବେଲବୁଡ଼ାନେ ଫେର୍ ଦୋସା, ସିଙ୍ଗଡ଼ା, ବରା ଏସବୁ କରୁଛନ୍।
ସଞ୍ଜୀବନୀ ମହାସଂଘ, ବିଜେପୁର ବ୍ଲକ ସଞ୍ଜୀବନୀ ମହାସଂଘ, ଏଥିରେ ଆମେ 11 ଜଣ ମେମ୍ବର ଅଛୁ। ମେମ୍ବର ମାନେ ବାହାର ପଞ୍ଚାୟତରୁ, ଯେତେ ଆମର 11ଟା ପଞ୍ଚାୟତରୁ 11ଟା ମେମ୍ବର ଆସିଛୁ। ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ କିଛି ସହଯୋଗ କରିଛନ୍, ବହୁତ ବହୁତ ସହଯୋଗ କରିଛନ୍। ଆଉ ତାଙ୍କର ଇସାରାରେ ଆମେ ବହୁତ ଚଲିପାରୁଛୁଁ। ଆର୍ ଆମେ ଗାଁରୁ ଯେତେବେଲେ ମା' ମାନେ ଗାଁରୁ ଆମେ ନି ବାହାରୁଥି, ସେତେବେଲେ ଗାଁରୁ ଆମେ ଆସିକିରି ଯଦି ଏଡ଼େ ବଡ଼ ଉନ୍ନତି ଉପରକେ ଗଲୁନ ବେଲେ ଆମର୍ ଲାଗି ଆଉର୍ କିଛି ବହୁତ ଖୁସି। ଆମର୍ ପରିବାର ଚଲବେ କେନ୍ତିକିରି, ଆମେ କେନ୍ତିକିରି ପରିବାରମାନଙ୍କୁ ଭରଣ ପୋଷଣ କରିପାରମୁ, ଆମର୍ ନିଜର୍ ଛୁଆମାନଙ୍କୁ କେନ୍ତିକିରି ପାଠ୍ ପଢ଼େଇ ପାରମୁ। ଆମର୍ ହାତେ ଆଜି ଦୁଇ ପଇସା ହେଲା, ଆମର୍ ହାତେ ପଇସାଟେ ନି ଦେଇ ଗାଁରୁ ଆସିକିରି ସହରକେ ଆମେ କିଛି କାହାକୁ ଜାଣି ନି ପାରୁଥାଇ, କଥା ବି କହି ନି ଜାଣୁଥାଇ। ଆଜି କଥା ବି ଶିଖ୍ଲୁ, ଅନେକ ଲୋକଙ୍କର ସାଙ୍ଗେ ସାଙ୍ଗ ବି ହେଇପାରିଲୁ, ଆଜ୍ଞାମାନଙ୍କର ସାଙ୍ଗେ ଆମେ ପରିଚୟ ବି ହେଇପାରିଲୁ, ଅନେକ ଅନେକ କିଛି। ସେଥିର୍ଲାଗି ଆମେ ବହୁତ ଖୁସି।
ଆମେ ସକାଳ 5 ବଜେରୁ ଆସୁଛୁଁ ଆଜ୍ଞା, ଆମେ ସଫାସୁତୁରା କରୁଛୁଁ। ତାପରେ ଆମେ ସକାଳ ଟିଫିନଟା ରେଡ଼ି କରୁଛୁଁ। 7 ବଜେରୁ ଆମର ଟିଫିନଟା ରେଡ଼ି ହେଇକରି ଆମର 10-11 ବଜେ ତକ୍ ଆମର ଟିଫିନ୍ ଚାଲିଛେ ମ୍ୟାଡ଼ାମ୍। ଆଉ ତାପରେ ଆମର ମିଲ୍ଟା ହଉଛେ 12:30ରୁ ଷ୍ଟାର୍ଟ ହଉଛେ। 12:30ରୁ ଷ୍ଟାର୍ଟ ହେଲେ ଆମର 3 ବଜେ ତକ୍ ସରୁଛେ। ଆମରଟା ଦିନକ ସରୁଛେ ମ୍ୟାଡ଼ାମ୍, 100ଟା 120ଟା ପଲେଇ ଯାଉଛେ ମ୍ୟାଡ଼ାମ୍ ମିଲ୍। ତାପରେ ଆମର 3 ବଜେକେ ମିଲ୍ ସରିଗଲା, ଆମେ ସବୁ ଫେରି ରେଡ଼ି କରି କରି ଆମେ 4 ବଜେକେ ଆମେ ଦୋସା ଲାଗି ରେଡ଼ି କରସୁଁ। ଦୋସା ହେସି, ସିଙ୍ଗଡ଼ା ହେସି, ବିରି ବରା ହେସି, ବରା ହେସି, ସବୁ ହେସି। ଆଉ ସକାଳ ବେଲେ ବି ଆମେ ଚକେଲ କରୁଛୁଁ, କାକରା କରୁଛୁଁ, ମଡ଼ା କରୁଛୁଁ, ଆରିସା ପିଠା ବି କରୁଛୁଁ। ମୁଖ୍ୟତଃ ଆମର ICDSରୁ, ବ୍ଲକ୍ ତରଫରୁ, ଆମର ଥାନାରୁ ଆସୁଛନ୍, ତାପରେ ତହସିଲ ଅଫିସ୍ନୁ ଖାଇ ଯାଉଛନ୍, ହସ୍ପିଟାଲରୁ ଖାଇ ଆସୁଛନ୍, ଇଲେକ୍ଟ୍ରିକ୍ ଅଫିସ୍, NACରୁ ସମସ୍ତେ ଖାଇ ଆସୁଛନ୍। ଆଉ ବାହାରୁ ଯିଏ ଆସୁଛନ୍, ଆମର ବ୍ଲକ୍କେ ବି ଆସୁଛନ୍, ସେମାନେ ବି ଖାଇ ଯାଉଛନ୍, ପବ୍ଲିକ୍ ବି ଖାଇ ଆସିପାରୁଛନ୍। ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଜ୍ ନାରୀ ଗୁଟେକେ ତାଙ୍କର ସ୍ୱପ୍ନ ଥିଲା, ନାରୀ ଗୁଟେକେ ମୁଇଁ ବାହାରକେ ବାହାର କରି କରି ତାର୍ ମାନେ ଗୁଟେ SHGରେ ପରିଣତ କରି କରି SMEକେ ପରିଣତ ହେଇଛୁ ଆମେ। ଆଗ୍କେ ତାମାନେ ଆମେ ଲାଭବାନ ହେଇକରି ତାଙ୍କର ସ୍ୱପ୍ନଟା ସାକାର ହେଇଛି।
ବିଜେପୁରର ସବୁ ସରକାରୀ ଅଫିସର ଷ୍ଟାଫ୍ ମାନେ ଇଠାନକେ ଆସୁଥିବାର ବେଲକେ ଅଫିସକେ ଆସୁଥିବାର ଲୋକମାନେ ବି କେଫେକେ ଆସିକରି ଖାଉଛନ୍। ଏନ୍ତାକି କଲେଜ ଛାତ୍ରଛାତ୍ରୀ ମାନେ ବି ଇଠାନକେ ଆସୁଛନ୍। ସିଆଡ଼େ ଭିନ୍ ଭିନ୍ ଅଫିସ ମାନଙ୍କୁ ଇଠାନୁ ପାର୍ସଲ ବି ଅର୍ଡର ହିସାବେ ଯାଉଛି। ମହିଳାମାନେ ମିଶିକରି ସବୁ କାମ କରୁଛନ୍। କେଫେ ଯେନ୍ତା ସଫା ସୁତରା ରହେବା, ସେନ୍ତା ଭିତରେ ଲୋକ ଖାଇବେ, ଭଲ୍ ଖାଇବେ, ତାର ଧ୍ୟାନ ବି ରଖୁଛନ୍। ଇଠାନକେ ଯେନ୍ମାନେ ଖାଇବାର୍ ଲାଗି ଆସୁଛନ୍, ଇ ଜାଗାର ପ୍ରଶଂସା କରବାର୍ ସାଙ୍ଗେ ଗୁଟେ କଥା ସେମାନେ କହୁଛନ୍ ଯେ ବାହାରେ ଖାଇଲେ କେନ୍ଠାନେ କେନ୍ତା ଯେନ୍ ଅସୁବିଧା ଦେଖବାର୍କେ ମିଲିଥିସି, ସେ ସବୁ ଇଠାନେ ଦେଖବାର୍କେ ନାଇଁ ମିଲବାର୍। ସୁବିଧାନେ ଆର୍ ସୁରକ୍ଷିତ ହିସାବେ ଖାଇକରି ଯାଉଛନ୍। ମା ମାନେ ତାଙ୍କର ହାତେ ରାନ୍ଧୁଥିବାର୍ ଲାଗି ଆର୍ ସେମାନେ ବାଢ଼ୁଥିବାର୍ ଲାଗି ଘରେ ଖାଇଲା ବାଗିର୍ ଲାଗ୍ସି ବୋଲିକିରି ବି ଲୋକମାନେ କହେସନ୍।
ଇନକେ ଆସିକରି ଭଲ୍ ଲାଗଲା। ଖେଲୁ ଯେ କେଫେନୁ ପହଲା ଖୁଲିଛେ ବୋଲି ଜାଣିଲୁ ତ, ହେଥିର୍ଲାଗି ଆସ୍ଲୁ, ଖେଲୁ, ଭଲ୍ ଲାଗଲା। ଆଉ ଘରେ ଯେନ୍ତା ଖେସୁଁ, ମା ମାନଙ୍କର୍ ଖେଲା ରାନ୍ଧାଟା ଖେଲା ମେନ୍ତା ଲାଗଲା, ଭଲ୍ ଲାଗୁଛେ।
ବାହାରକେ ଆମେ କେନ୍କେ ଖାଇ ଯିମା, କେନ୍ ହୋଟେଲ୍କେ ଯିମା, କେନ ମଦ ପିଉଥିବେ, କେନ ମାଛ ମାଂସ ଦେବେ, ମାନେ ଗୁଟେ ନିଜକେ ଟିକେ ସାଟିସ୍ଫାଏ ନା ଲାଗେ। ଇଟା ମାନେ ଲେଡ଼ିସ୍ ମାନେ ଦଉଛନ୍, ପୁରା ସଫା ଖାନା ଖାଇବାର୍କେ ମିଲୁଛେ। ନିଜର୍ ଘରେ ଯେନ୍ତା ଖାଇବେ, ନିଜର୍ ମା ଯେନ୍ତା ଖାଇବାର୍କେ ଦେବା, ପୁରା ହେନ୍ତା ଲାଗୁଛେ। ଲାଟ୍ରିନ୍ ବାଥରୁମ୍ର ସୁବିଧା ଅଛେ। ମା ମାନେ ଗୁଟେ ଲେଡ଼ିସ୍କେ ଧରିକରି ଆସିଲେ ବି ଇନୁ ସିକ୍ୟୋର ଅଛେ।
ଭଲ୍ ଲାଗ୍ଲା। ବାହାରେ ଖାଇବାର୍ ଅପେକ୍ଷା ଇନୁ ଭଲ୍ ଟେଷ୍ଟ ଆସୁଛେ ବି, ଆରୁ ସଫା ସୁତୁରା ଲାଗୁଛେ, ସବୁ କିଛି ଭଲ୍ ଲାଗଲା। ବ୍ଲକ୍ ଭିତରେ ଅଛେ ମିଶନ୍ ଶକ୍ତି କାଫେଟା। ଭାତ, ଡାଲ, ତରକାରୀ, ଖଟା ଯାହାବି ଆଉ ଟିଫିନ୍ ବି ମିଲୁଛେ, ଭଲ୍ ଲାଗଲା।
ସମିଆ ବଦଲିଛେ, ବ୍ୟବସ୍ଥା ବଦଲିଛେ, ସୁଯୋଗ ମିଲିଛେ, ଆଗକେ ବଢ଼ବାର୍ ସୁଯୋଗ, କିଛି କରି କରି ଦେଖାବାର ସୁଯୋଗ, ଯେନ୍ଟା ଗୋଟେ ସମିଆନେ କେଭେ କିଏ ନାଇଁ ଭାବୁଥାଇ, ତାକେ ସମ୍ଭବ କରି କରି ଦେଖେଇଛନ୍ ମହିଳାମାନେ।
ଆଉ ଆମେ ଇନ ଅନ୍ୟାନ୍ୟ ପଞ୍ଚାୟତରୁ ସମସ୍ତେ ଆସିକରି 11ଟା ପଞ୍ଚାୟତର ମେମ୍ବର ଇନ ଏକ ହେଇକରି କାମ କରୁଛୁଁ। ଆଉ ସମସ୍ତଙ୍କୁ ଖାଇବାର୍ ପିଇବାର୍କେ ଦେଇକରି ବହୁତ ଖୁସି ଲାଗୁଛେ। ସମସ୍ତେ ବଢ଼ିପୁରୁ ଆସିକରି ସବୁ କାମ କରୁଛୁ। କିଏ ପନିପରିବା କଟା ଛଟା କରୁଛୁଁ, କିଏ ଦିଆଥୁଆ କରୁଛୁଁ, ଆମର ଧୁଆ ମଜା ସବୁ ନିଜେ ନିଜେ କରୁଛୁଁ। ବହୁତ ଖୁସି ଲାଗୁଛେ ଲୋକଙ୍କୁ ଖାଇବାର୍କେ ଦେଇକରି। ଆମେ ସବୁ ଘରୁଆ ହିସାବେ ଖାନା ଦଉଛୁଁ। ଆମେ ଘରେ ନିଜେ ଯେନ୍ତା ରାନ୍ଧିକରି କମ୍ ତେଲ ମସଲାର ଖାଏସୁଁ, ସେହି ପ୍ରକାରର ଖାନା ଆମେ ଇନ ରାନ୍ଧୁଛୁଁ। ଶାଗ ଭଜା, ହେଣ୍ଡୁଆ, କଡି ସବୁ କିଛି ଆମର ଦେଶୀ ଜିନିଷ ଆମେ ଇନ ସବୁ ବ୍ୟବହାର କରୁଛୁଁ। ଆର୍ ଲୋକଙ୍କୁ ଭଲ୍ ଖାଇବାର୍କେ ଦେବାର୍ ଲାଗି ଚେଷ୍ଟା କରୁଛୁଁ।
ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।